ସ୍ବଚ୍ଛତା ହିଁ ସେବା।
ନମସ୍କାର, ମୁଁ ସୁଶୀଲା ଜଗାନ କହୁଛି। ଆଉ ସାର୍ଙ୍କ ସହିତ, ସାର୍, ଓକିଲ ସାର୍ମାନ, ଜଜ୍ ସାର୍ମାନଙ୍କ ସହିତ କାମ କରିକି ଆମକୁ ବହୁତ ଭଲ ଲାଗିଲା। ବହୁତ ସାଫ ସଫେଇ କଲୁ ଆଉ ସ୍ୱଚ୍ଛ ଭାରତ କଲୁ।
ମାନବ ସମାଜର ସୁସ୍ଥ ସୁନ୍ଦର ଜୀବନ ମୂଳରେ ସ୍ୱଚ୍ଛତାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ସ୍ୱଚ୍ଛତା ସ୍ୱାଧୀନତାଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ସ୍ୱଚ୍ଛ ଭାରତ ଗଠନ ଥିଲା ମହାତ୍ମା ଗାନ୍ଧୀଙ୍କର ଅଭିଳାଷ। ସେ ସର୍ବଦା ଏକ ସ୍ୱଚ୍ଛ ଭାରତ ଓ ସୁସ୍ଥ ସମାଜ ଗଠନ ପ୍ରତି ସଚେତନ ଥିଲେ। ସ୍ୱଚ୍ଛ ଭାରତ ହିଁ ଜୀବନକୁ ସମୃଦ୍ଧ କରେ।
ଏବଂ ଆମର ଡିଷ୍ଟ୍ରିକ୍ଟ ଜଜ୍ ଏବଂ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସବୁ ଷ୍ଟାଫ୍ ଆସିଥିଲେ।
ଏହି କାର୍ଯ୍ୟକ୍ରମରେ ଡକ୍ଟର ପ୍ରସନ୍ନ କୁମାର ପଣ୍ଡା, ଜିଲ୍ଲା ଜଜ୍, ଶ୍ରୀ ରୁଦ୍ରପ୍ରକାଶ ନାୟକ, ରେଜିଷ୍ଟ୍ରାର, ଶ୍ରୀ ସତ୍ୟପ୍ରିୟ ଦାସ, ମୁଖ୍ୟ ବିଚାର ବିଭାଗ ଅଧିକାରୀ, ଶ୍ରୀ ଶାନ୍ତନୁ କୁମାର ଦାସ, ଏଡିଜେ, ଶ୍ରୀ ବିଜୟ କୁମାର ଦାସ, ବରିଷ୍ଠ ଦେୱାନୀ ଜଜ୍, ବରିଷ୍ଠ ଜଜ୍ ମହିଳା କୋର୍ଟ ଶ୍ରୀମତୀ ବବିତା ଦାସ, ଉପଖଣ୍ଡ ବିଚାର ବିଭାଗ ଅଧିକାରୀ ଶ୍ରୀମତୀ ପ୍ରତିମା ଦାସ, ପ୍ରଥମ ଶ୍ରେଣୀ ବିଚାର ବିଭାଗ ଅଧିକାରୀ ଶ୍ରୀ ଦେବେନ୍ଦ୍ରନାଥ ବାଘ ଓ ସଚିବ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସୁଶ୍ରୀ ସଙ୍ଗୀତା ପାତ୍ର, ମୁଖ୍ୟ ବିଚାରପତିଙ୍କ ସହ ପ୍ରୀତିପାଲ ସିଂ, ବାର୍ କାଉନସିଲ୍ ଓ ଅନ୍ୟ ସଦସ୍ୟ ସଦସ୍ୟାମାନେ ମଧ୍ୟ ଉପସ୍ଥିତ ଥିଲେ।
ସ୍ୱଚ୍ଛ ଭାରତ ଉପରେ।
କହିବାକୁ ଗଲେ ବହୁତ ଭଲ ଲାଗୁଛି ଆଉ ବହୁତ ଭଲ ବି ଥିଲା। ୟାଠୁ ବେଶୀ ଆଉ କ'ଣ କହିବି? ୟାଠୁ ଭଲ ହେଇପାରେ ନା। ସମସ୍ତେ ଆମକୁ କୋଅପରେଟ୍ କରିଛନ୍ତି, ସମସ୍ତେ ମିଶିକି ଆମେ କାମ କରିଛୁ।
ଆପଣଙ୍କ ସହିତ ଯେଉଁ କର୍ମଚାରୀମାନେ ଥିଲେ, ତା ସହିତ ଆଜି ଓକିଲ ଭାଇମାନେ ବି ଥିଲେ ଆଉ ସାର୍ମାନେ ବି ଥିଲେ। ତ ଆପଣଙ୍କୁ ସେମାନଙ୍କ ସହିତ କାମ କରିବାକୁ କେମିତି ଫିଲ୍ ହେଉଛି?
ବହୁତ ଖୁସି ଲାଗୁଛି।
ଆସୋସିଏସନ୍ ପ୍ରେସିଡେଣ୍ଟ ଅଛି। ଆଜି 10th ସ୍ୱଚ୍ଛ ଭାରତ ଅଭିଯାନ ସେଲିବ୍ରେଟ୍ କରାହେଲା ଆମର ବାର୍ କମ୍ପ୍ଲେକ୍ସରେ। ଆମ ଡିଷ୍ଟ୍ରିକ୍ଟ ଜଜ୍ ସାର୍ ଏବଂ ଅନ୍ୟାନ୍ୟ ସବୁ ମାଜିଷ୍ଟ୍ରେଟ୍ ସାର୍ ମାନେ ଏବଂ ଆମର ଷ୍ଟାଫ୍ ସବୁ ଆଡ଼ଭୋକେଟ୍।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀ ରିପୋର୍ଟ, ଜେଟ୍ ନ୍ୟୁଜ୍।
ସ୍ୱଚ୍ଛତା ହିଁ।